ଚନ୍ଦ୍ରଗିରି ଜଙ୍ଗଲରୁ ଆଉ ଏକ ହାତୀର କଙ୍କାଳ ଉଦ୍ଧାର ହୋଇଛି। ଜାନିପଦର ବିଟ୍ ହାଉସ୍ର ଖାରୋଡ଼ ଗାଁ ନିକଟରୁ ଦନ୍ତାର କଙ୍କାଳ ମିଳିଥିବା ସୂଚନା ମିଳିଛି। ଦୁଇଟି ହାତୀ କଙ୍କାଳ ମିଳିବା ଘଟଣାରେ ଖୋଳତାଡ଼ ବେଳେ ତଥ୍ୟ ଆଧାରରେ ତୃତୀୟ କଙ୍କାଳ ମିଳିଛି। କଙ୍କାଳ ମିଳିବା ଘଟଣାକୁ ସ୍ୱୀକାର କରିଛନ୍ତି ଡିଏଫ୍ଓ। ତେବେ ହାତୀ କୌଣସି ଦାନ୍ତ ହାତୀର ମିଳିନଥିବା ମଧ୍ୟ ସେ କହିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଡିଏଫ୍ଓ। ଗତ କିଛି ଦିନ ତଳୁ ଆଠଗଡ଼ ବଡ଼ମ୍ବା ରେଞ୍ଜ ଚନ୍ଦ୍ରଗିରି ଅଞ୍ଚଳରୁ ଦୁଇଟି ଦନ୍ତା ହାତୀଙ୍କର କଙ୍କାଳ ମିଳିଥିଲା। ସେମାନଙ୍କୁ ମାଟି ଖୋଳି ପୋତା ଯାଇଥିଲା ହତ୍ୟା କରାଯିବା ପରେ, ଏବଂ ସେ କେସ୍ର ଏବେ ତଦନ୍ତ ଚାଲୁଥିବା ବେଳେ ଆଉ ଗୋଟିଏ ହାତୀ କଙ୍କାଳ ମିଳିଛି, କିନ୍ତୁ ହାତୀର ଦାନ୍ତ ମିଳିପାରି ନାହିଁ। କିଏ ଏବଂ କେଉଁଥିପାଇଁ ହାତୀମାନଙ୍କୁ ହତ୍ୟା କରୁଛି ତାର କାରଣ ଏବେ ବି ଅସ୍ପଷ୍ଟ, କାରଣ ଖୋଜା ଚାଲିଛି। ଅନ୍ୟପଟେ କିଏ ସେ ଅଭିଯୁକ୍ତ ଏମିତି ନିର୍ଦ୍ଦୟ ଭାବରେ ଗଜରାଜଙ୍କର ହତ୍ୟା କରୁଛି ତାକୁ ମଧ୍ୟ ଖୋଜା ଯାଉଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ଗଜରାଜ ବିପଦରେ ଅଛନ୍ତି ଏବଂ ଯେଉଁମାନେ ଦଲାଲି ଅଛନ୍ତି, ବେପାରୀ ଅଛନ୍ତି, ହାତୀ ଦାନ୍ତ ପାଇଁ ଗୋଟିଏ ପରେ ଗୋଟିଏ ହାତୀକୁ ମରଣ ମୁହଁକୁ ଠେଲୁଛନ୍ତି ଏବଂ ହାତୀ ହତ୍ୟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ଧରା ପଡୁନାହାନ୍ତି। ସିଧାସଳଖ ଯିବା, ଆମ ପ୍ରତିନିଧି ମନୋରଞ୍ଜନ ଅଛନ୍ତି। ମନୋରଞ୍ଜନ, ତୃତୀୟ ହାତୀର କଙ୍କାଳର ସନ୍ଧାନ କିପରି ମିଳିଲା?
ଦେଖନ୍ତୁ ତପସ୍ୱିନୀ, ଯଦି କହିବା ଯେଉଁଭଳି ଭାବେ ଆଠଗଡ଼ ବନଖଣ୍ଡରୁ ଦିନକୁ ଦିନ ହାତୀମାନଙ୍କର କଙ୍କାଳ ମିଳୁଛି, ତାହାକୁ ନେଇ ଏବେ ହାତୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ଆଠଗଡ଼ ବନଖଣ୍ଡ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ବଡ଼ମ୍ବା ରେଞ୍ଜର ଯୋଉ ରହିଛି ହାଡୁଆ କେନାଲ ନିକଟରୁ ଏକ ଦନ୍ତା ହାତୀର କଙ୍କାଳକୁ ଠାବ କରାଯାଇଛି। ଯାହା ସୂଚନା ଥିଲା, ଗତ କିଛି ଦିନ ତଳେ ଏସଟିଏଫ ଟିମ୍ ପକ୍ଷରୁ ଯୋଉ ଚନ୍ଦ୍ରଗିରି ପାହାଡ଼ ପାଖରୁ ଦୁଇଟି ହାତୀର କଙ୍କାଳକୁ ଉଦ୍ଧାର କରାଯାଇଥିଲା। ତେବେ ଏ ନେଇ ବନ ବିଭାଗରେ କୌଣସି ଖବର ନଥିଲା। ତେବେ ଏସଟିଏଫ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଇ ଏଇ ଉକ୍ତ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା, ତେବେ ସେଇମାନଙ୍କ ଠାରୁ ଯେ ଏଇ ଯୋଉ ତୃତୀୟ ହାତୀର କଙ୍କାଳର କୋଉଠି ମାରି ପୋତିଥିବାର ସନ୍ଧାନ ପାଇଥିଲା ଆଠଗଡ଼ ବନ ବିଭାଗ। ତେବେ ଗତକାଲି ସନ୍ଧ୍ୟାରେ ନିଜେ ଡିଏଫଓଙ୍କ ନେତୃତ୍ୱରେ ଏକ ଟିମ୍ କରାଯାଇ ଉକ୍ତ ଜାଗାକୁ ଚିହ୍ନଟ କରାଯାଇ ତାକୁ ଖୋଳା ଯାଇଥିଲା ଏବଂ ସେଠାରୁ ଦନ୍ତା ହାତୀର କଙ୍କାଳ ମିଳିଥିଲା। ଦେଖିବା ଯେଉଁଭଳି ଭାବେ ଆଠଗଡ଼ ବନଖଣ୍ଡରେ ଦିନକୁ ଦିନ ହାତୀମାନଙ୍କର କଙ୍କାଳ ମିଳୁଛି ଏବଂ ଅନ୍ୟପଟେ ଯାହା ଗତକାଲି ଯୋଉ ଯେତେବେଳେ ବଡ଼ମ୍ବା ବିଧାୟକ 8 ଦିନ ତଳେ ଏକ ତାଙ୍କ ନିଜ ଫେସବୁକ୍ ପେଜରେ ଖବର ଦେଇଥିଲେ ଯେ ଏକ ଗୁଳିବିତ ଦନ୍ତା ହାତୀ ଜଙ୍ଗଲରେ ଘୁରି ବୁଲୁଛି ଏବଂ ତାକୁ ତୁରନ୍ତ ଚିକିତ୍ସା ଦରକାର। ତାକୁ ଯେତେବେଳେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ହାତୀଟିର ଚିକିତ୍ସା କରାଯାଉଥିଲା, ହାତୀଟି ଦେହରେ 5ରୁ 6ଟି ଗୁଳି ବାଜିଥିଲା।
ମନୋରଞ୍ଜନ, ଏଇ ଯୋଉ ତୃତୀୟ ହାତୀର କଙ୍କାଳ ବର୍ତ୍ତମାନ ମିଳିଛି, ସେ ହାତୀର ଆନୁମାନିକ ବୟସ କେତେ ହେବ ଏବଂ କେତେ ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଛି ସେ ସମ୍ପର୍କରେ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ଯେହେତୁ ଗତକାଲି ରାତିରେ ବନ ବିଭାଗରୁ ହାତୀର କଙ୍କାଳକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ଉକ୍ତ ଯୋଉ କଙ୍କାଳଟିକୁ ଫରେନ୍ସିକ ଲ୍ୟାବକୁ ପଠାଯିବ ଏବଂ ତାକୁ ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ଯାହା ଡିଏଫଓ। ଅନ୍ୟପଟେ ଦେଖିବା ଯେଉଁଭଳି ଭାବେ ହାତୀ ମଡ଼କ ଦିନକୁ ଦିନ ଆଠଗଡ଼ ବନଖଣ୍ଡରେ ବୃଦ୍ଧି ପାଉଛି, ବନ ବିଭାଗରୁ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ ଦିନକୁ ଦିନ ହାତୀମାନେ ଏବେ ଆଠଗଡ଼ ବନଖଣ୍ଡରେ ଅସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଯାହା ଦେଖିବାକୁ ମିଳୁଛି, କିଛି ନା କିଛି ଯେତେବେଳେ ହାତୀର ମୃତ୍ୟୁ ଆସୁଛି, ସେତେବେଳେ କିଛି ତଳ ତଳିଆ କର୍ମଚାରୀ ମାନଙ୍କ ଉପରେ ଦୋଷ ନଦି ଦେଇ ବଡ ବଡିଆ ଅଧିକାରୀ ମାନେ ଖସି ଯାଉଛନ୍ତି, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠେଇଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଭଲ କାମ ହୁଏ
ମନୋରଞ୍ଜନ, ଆଠଗଡ଼ ବନାଞ୍ଚଳରେ ଅଧିକ ହାତୀ ମୃତ୍ୟୁ ଖବର ଆସୁଛି, କିନ୍ତୁ ପୂର୍ବରୁ ଯେତେବେଳେ ଦୁଇଟି ହାତୀର କଙ୍କାଳ ମିଳିଥିଲା, ଏସଟିଏଫ ତାର ଖୋଳତାଡ଼ କରି ବାହାର କରିଥିଲା, ବନ ବିଭାଗ ପାଖରେ କୌଣସି ଖବର ନଥିଲା। ହଠାତ୍ କିନା ବନ ବିଭାଗ ହାତରେ ଏ ଖବର ଲାଗୁଛି, ବନ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଏସବୁ ଜାଣିଶୁଣି ପ୍ଲାନ୍ କରିନି ତ?
ନିଶ୍ଚୟ ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ ବାଡ଼ କ୍ଷେତ ଖାଇଲା ଭଳି ବର୍ତ୍ତମାନ ଆଠଗଡ଼ ବନ ଖଣ୍ଡରେ ହାତୀମାନଙ୍କ ମୃତ୍ୟୁ ଦେଖାଦେଇଛି। କାରଣ ଦେଖନ୍ତୁ, ଯେଭଳି ଦେଖିବା ଯେତେବେଳେ ଏସଟିଏଫ ଟିମ୍ ପାଖରୁ ଜାଗାକୁ ଚିହ୍ନଟ କରାଇ ଖୋଳାଯାଇଥିଲା, ସେତେବେଳେ ବନ ବିଭାଗ କର୍ମଚାରୀ ମାନେ ଏସଟିଏଫ ଟିମ୍କୁ କୋଅପରେଟ କରିନଥିଲେ, ଯାହାଫଳରେ ଏସଟିଏଫ ଟିମ୍ ମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଫଳରେ ପଛରେ ଯେତେବେଳେ ଏସଟିଏଫ ଟିମ୍ ପକ୍ଷରୁ ଜୋର ଜବରଦସ୍ତ ଯୋଉ ଜାଗାକୁ ଚିହ୍ନଟ କଲା, ସେତେବେଳେ ଦୁଇଟି ହାତୀର କଙ୍କାଳ ମିଳିଥିଲା। ଉକ୍ତ ଘଟଣାରେ ମଧ୍ୟ ଦେଖନ୍ତୁ, ବନ ବିଭାଗର 6 ଜଣ କାର୍ଯ୍ୟକାରୀ ଯୋଉ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯିଏ ରହିଛନ୍ତି ଫରେଷ୍ଟର ମନୋଜ ସିଏ ମଧ୍ୟ ଯେତେବେଳେ ତାଙ୍କୁ ଅଣାଯାଇଥିଲା ତଦନ୍ତ ବେଳେ, ସିଏ ମଧ୍ୟ ପାଚେରୀ ଡେଇଁ ଫେରାଇଥିଲେ।
ମନୋରଞ୍ଜନ, ଆଶ୍ଚର୍ଯ୍ୟର କଥା, ଏତେ ଦିନ ଧରି ହାତୀଙ୍କର ମୃତ୍ୟୁ ହେଉଛି, ହାତୀ ଶିକାର ହେଉଛି, ହାତୀ ଦାନ୍ତ ଯେଉଁମାନେ ଦଲାଲ ଅଛନ୍ତି ଏବଂ ହାତୀ ଶିକାରୀ ଅଛନ୍ତି ସେମାନେ ହାତୀକୁ ମାରି ଦାନ୍ତ କାଟି ନେଉଛନ୍ତି। ବନ ବିଭାଗ ପାଖରେ କୌଣସି ଖବର ନଥିଲା, ହଠାତ୍ କିନା ଏ ଖବରର ସନ୍ଧାନ ଲଗାଉଛି। ୟାର ଭିତରି କଥା ଅନେକ ଅଛି। ଯେମିତି ପୁଷ୍ପା ମୁଭିରେ ଚନ୍ଦନ ଗଛ ଚାଲାଣ ହେଉଥିଲା, ସେମିତି ହାତୀ ହତ୍ୟା ଏବଂ ହାତୀ ଦାନ୍ତ ଚାଲାଣର ଗୋଟେ ବହୁତ ବଡ଼ ରାକେଟ ରହିଛି ଏବଂ ଯାହାର ଚେର ବିଦେଶକୁ ଲମ୍ବିଛି, ଯାହା ଅନୁମାନ କରାଯାଉଛି। ଧନ୍ୟବାଦ।